ହ୍ୟାଲୋ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି। ତ ଆଜି ବନେଇବା ଆମେ କାକରା। ଆଜି କାକରା ଆମର କିଛି ଅଲଗା ହେବ, ମାନେ ଡିଫରେଣ୍ଟ ଷ୍ଟାଇଲ୍ କାକରା ବନେଇବା। ତ ଆପଣମାନେ ଦେଖିବେ, ସବୁବେଳେ ନଡ଼ିଆ ପୁର ଦିଆ କାକରା ଖାଇଥିବେ, ଛେନା ପୁର ଦିଆ କାକରା ଖାଇଥିବେ, ତ ବହୁତ ପ୍ରକାର କାକରା ଅଛି। ତ ଚାଲନ୍ତୁ, ଆଜି ଆମେ ବିନା ପୁରରେ କାକରା ପ୍ରସ୍ତୁତ କରିବା, ସେଟା ପୁଣି ପୁରା ଅଲଗା ଷ୍ଟାଇଲରେ। ତ ଦେଖନ୍ତୁ, ଏଇଠି ମୁଁ ଅଟାରେ ଆଜି ଆମେ କାକରା ପ୍ରସ୍ତୁତ କରିବା। ଯେହେତୁ ସୁଜିରେ ବି କାକରା ବନାଯାଏ, ଅଟାରେ ବି କାକରା ବନାଯାଏ, ତ ଆଜି ଆମେ ବନେଇବା ଅଟାରେ। ତ ଦେଖନ୍ତୁ, ଏଇଠି ମୁଁ 1 କପ୍ ନେଇଛି ଅଟା। ତ ଆଜି ଆମେ ବନେଇବା 1 କପ୍ ଅଟାରେ କାକରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଚାଲନ୍ତୁ ଏଇଥିରେ ଆମେ ଏଡ଼୍ କରିଦେବା ଏଇ ଅଟାକୁ। ପୁଣି ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏଥିରେ ଆମେ କିଛି ସୋଡ଼ା ବି ଏଡ଼୍ କରିବା କିଛି ଦରକାର ହିଁ ନାହିଁ। ଆମର କାକରା ଏତେ ଏମିତିରେ ହିଁ ବହୁତ ଟେଷ୍ଟି ବନିବ। ତ ଚାଲନ୍ତୁ, ଆମେ ଲୁଣକୁ ଭଲସେ ଏଥିରେ ମିକ୍ସ କରିଦେବା। ପୁଣି ଏଇଥିରେ ଦେଖନ୍ତୁ ଆମେ ଏଡ଼୍ କରିବା। ତ ଏବେ ଆକୁ ଆମେ ସାଇଡ଼୍ରେ ଟିକେ ରଖିଦେବା। ପୁଣି ଆମେ ଚାଲନ୍ତୁ ଏଇଥିରେ କୁଟୁଣି ସାହାଯ୍ୟରେ, ଦେଖନ୍ତୁ ଏଇଠି ମୁଁ 2ଟି ଅଳେଇଚ ନେଇଛି, 4ଟି ଲବଙ୍ଗ ନେଇଛି, ଆକୁ ଆମେ କୁଟିଦେବା। ତ ଦେଖନ୍ତୁ, ଆମେ ପୁରା କୁଟି ଦେଇଛନ୍ତି, ପୁରା ପାଉଡ଼ର ବନେଇ ସାରିଛି। ଏବେ ଚାଲନ୍ତୁ ଏଇଥିରେ ଆମେ ଏଡ଼୍ କରିଦେବା। ଏବେ ଭଲସେ ଆମେ ମିକ୍ସ କରିଦେବା। ପୁଣି ଆମେ ଏଇଥିରେ ଦେଖନ୍ତୁ, ଏଇଠି ମୁଁ ନେଇଛି ହାଫ୍ ଗ୍ଲାସ୍ କ୍ଷୀର। ଏ କ୍ଷୀରକୁ ଏଇଥିରେ ଆମେ ଅଳ୍ପ ଅଳ୍ପ କରି ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ହାଫ୍ ଗ୍ଲାସ୍ ଏଇଥିରେ ନେଇଥିଲି କ୍ଷୀର, ତାଠୁ ହାଫ୍ ଏଥିରେ ଆମେ ଏଡ଼୍ କରିସାରିଛନ୍ତି, ଆଉ ହାଫ୍ ଆମର ଅଛି। ତ ଚାଲନ୍ତୁ, ଏବେ ଭଲସେ ଆମେ ମିକ୍ସ କରିଦେବା। ପୁଣି ଏଥିରେ ଆମେ ଆଉ ବାକି କ୍ଷୀରକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଠି ଆମର 1 କପ୍ ଅଟାରେ ପୁରା ହାଫ୍ ଗ୍ଲାସ୍ କ୍ଷୀର ଏଡ଼୍ ହେଲା, ପାଖାପାଖି 1 କପ୍ ଆମର କ୍ଷୀର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭଲସେ ମିକ୍ସ କରି ଆମେ ଆମର ବେଟରକୁ ପୁରା ରେଡ଼ି କରିଦେବା। ତ ଦେଖନ୍ତୁ, ଅଧିକ ପତଲା କରିବେନି, ଅଧିକ ମୋଟା କରିବେନି, ସେଇଭଳି ଭାବରେ ଆକୁ ତାର ପୁରା ରଖିବେ ବେଟର ତାର। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ, ଅଧିକ ମୋଟା ହେଇନି, ଅଧିକ ଆମର ପତଲା ହେଇନି, ସେଇଭଳି ଆମକୁ କାକରା ପାଇଁ ଦରକାର। ତ ଦେଖନ୍ତୁ, ଆମର ଭଲସେ ମିକ୍ସ ବି ହେଇସାରିଲାଣି, ପୁରା ସ୍ମୁଥ୍ ବେଟର ବି ହେଇସାରିଲା। ତ ଏମିତି ଭଲସେ ମିକ୍ସ କରିଦେବେ। ଆମେ ବିନା ବେକିଂ ସୋଡ଼ାରେ, ବିନା ସୋଡ଼ା ଖାରରେ ଆମେ ପ୍ରସ୍ତୁତ କରିବା ଆଜି କାକରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବେଲା ସାହାଯ୍ୟରେ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଭଳି ଆମକୁ ଦରକାର। ତ ଆମର ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆମେ କାକରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। ଆଜି ଆମେ କାକରା ବନେଇବା ପୁରା ଅଲଗା ପ୍ରକାର। ତ ଯେହେତୁ ଆମେ ସେଥିପାଇଁ ଆମେ ଚିନି ଏଥିରେ ଏଡ଼୍ କରିବାନି। ତ ଏଠି ଦେଖନ୍ତୁ, ମୁଁ ଏଠି ଗୁଡ଼ର ପାଉଡ଼ର ନେଇଛି ବା ବ୍ରାଉନ୍ ସୁଗର। ଆପଣମାନେ ଚାହିଁଲେ ଆକୁ ଗୁଡ଼ ବି ପୁରା ମେଲ୍ଟ କରି ନେଇପାରିବେ କି ଗୁଡ଼ ଡାଇରେକ୍ଟ ବି ଆପଣମାନେ ଏଥିରେ ଏଡ଼୍ କରିପାରିବେ, ନହେଲେ ଗ୍ରେଟ୍ କରି ବି ନେଇପାରିବେ। ତ ଏଠି ମୁଁ ଗୋଟେ ଗିନା ନେଇଛି, ଯେତିକି ଆପଣମାନେ ମିଠା ଖାଇବେ ସେ ଅନୁସାରେ ଗୁଡ଼ ନେବେ। ତ ଚାଲନ୍ତୁ ଏଇଥିରେ ଆମେ 1 ଗିନା ପାଣି ଆଡ଼୍ କରିଦେବା। ଆମେ ଏଇଥିରେ ଗୁଡ଼ ପାଉଡ଼ରକୁ ପୁରା ମିଳିବାକୁ ଦେବା, ଯେମିତି ପୁରା ପାଣି ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୁଡ଼ ପାଣି ପୁରା ଫୁଟିଗଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଚାଲନ୍ତୁ ଏ ବେଟରକୁ ଆମେ ପୁରା ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ କରିଦେବା। ଆମେ ଧୀରେ ଧୀରେ ଆଡ଼୍ କରିବା, ମିକ୍ସ କରି ଚାଲିବା ଏଇଭଳି ପିତିପାତିଆ ସାହାଯ୍ୟରେ। ପୁରା ସେଇଥିରେ ଆମେ ଏଡ଼୍ କରି ଏମିତି ପୁରା କ୍ଲିନ୍ କରିକି ସେଥିରେ ଏଡ଼୍ କରିଦେବା। ତ ଆମେ ଏଇଭଳି ଭାବରେ ପୁରା ଧୀରେ ଧୀରେ ପୁରା ଜନ୍ତୁଣିକୁ ଆମେ ଧୀରେ ଧୀରେ ସିଝିବାକୁ ଦେବା ଏ ବେଟରକୁ, ଯେମିତିକି ଆମର ପୁରା ଅଟା ଚକୁଳିଲା ଭଳି ନ ହେଇଛି ସେ ପର୍ଯ୍ୟନ୍ତ ଏମିତି ମିକ୍ସ କରୁଥିବେ, କାହିଁକିନା ନହେଲେ ଯଦି ତଳେ ପୁରା ପୋଡ଼ିଯିବାର ସମ୍ଭାବନା ଅଛି ତଳକୁ ଲାଗିକି। ପୁରା ଭଲସେ ଆମେ ମିକ୍ସ କରିବା। ଏଭଳି ଭାବରେ ଆପଣମାନଙ୍କୁ ପ୍ରୋବ୍ଲେମ୍ ଟିକେ ହେବ, ଇଏ ପୁରା ଯେମିତି ଅଟା ଚକୁଳିଲା ଭଳି ହେଲା ପର୍ଯ୍ୟନ୍ତ, କିନ୍ତୁ ଇଏ ବହୁତ ବଢ଼ିଆ ବନିଯିବ ବି ଆମର।
ଆଉ ଟେଷ୍ଟ ବି ବହୁତ ଲାଗେ ଇଏ। ଆପଣମାନେ ନିଶ୍ଚୟ ଘରେ ଆକୁ ଟ୍ରାଏ କରିବେ। ଯଦି ଆପଣମାନେ ଏଥିରେ ପାନମହୁରି ବି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ତା'ର ଷ୍ଟ୍ରେଚର୍ ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆକୁ ଟୋଟାଲ୍ ଛାଡ଼ିବାନି, କଣ୍ଟିନ୍ୟୁ ପୁରା ଏଇଭଳି ମିକ୍ସ କରୁଥିବେ। ଦେଖନ୍ତୁ, ଗାଢ଼ା ଆମର ପୁରା ହେଇସାରିଲାଣି। ତ ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତୁଣି ପୁରା ଗାଢ଼ା ହେଇ ଆସିଲାଣି। ଏଭଳି ପୁରା କରେଇକୁ ପୁରା ଚିପକି ଯାଉଛି। ଯେଉଁ ପର୍ଯ୍ୟନ୍ତ କରେଇରୁ ଆମର ପୁରା ନ ବାହାରିଲା ପୋଜିସନ୍ ନ ହେଇଛି, ଯେ ପର୍ଯ୍ୟନ୍ତ ଆମେ ଅଟା କେମିତି ଯେମିତି ଚକୁଟୁଛନ୍ତି, ସେଇଭଳି ପୋଜିସନ୍ ଆସିଲା ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁ ଏଇଭଳି ଭାବରେ ଆମେ ପୁରା ପିତିପାତିଆ ସାହାଯ୍ୟରେ ମିକ୍ସ କରୁଥିବା। ଦେଖନ୍ତୁ, ବହୁତ ସ୍ମୁଥ୍ ବି ବନେ। ଆପଣମାନେ ଦେଖି ତା ଷ୍ଟ୍ରେଚର୍ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଥିରେ ଏବେ ଅଳ୍ପ ଟିକେ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ଆପଣମାନେ ଚାହିଁଲେ ଘିଅ ବି ଏଇଥିରେ ଆଡ଼୍ କରିପାରିବେ। ଏ ଅଏଲ୍ ବା ଘିଅ ଏଥିରେ ଯଦି ଆଡ଼୍ କରିବେ, ତାହେଲେ ଇଏ ପୁରା ମାନେ ଚକୁଟା ଭଳି ପୁରା ଆସିବ। ଦେଖନ୍ତୁ, କରେଇକି ବି ଆଉ ଲାଗିବନି, ପୁରା ଛାଡ଼ିଯିବ। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଆମେ ଏଥିରେ ଅଏଲ୍ ଏଡ଼୍ କରୁ କରୁ ଇଏ ପୁରା କରେଇକୁ ବି ଛାଡ଼ି ସାରିଲାଣି। ପୁରା ଆମେ ଯେମିତି ଅଟା ଚକୁଟୁଛନ୍ତି, ସେଇଭଳି ପୋଜିସନ୍ ଆସିଗଲାଣି। ପୁରା ଲୋ ଆଞ୍ଚରେ ଆମେ ଆଉ ଟିକେ ଗାଢ଼ା କରିବା। ଜନ୍ତୁଣି ଯଦି ଆମର ପରଫେକ୍ଟ ବନିଲାନି, ତାହେଲେ ଆମର କାକରା ବି ଭଲସେ ପୁରା ବନିବନି। ତ ଆମେ କଣ୍ଟିନ୍ୟୁ ସେଇଥିପାଇଁ ଏଇଭଳି ଭାବରେ ଚଲେଇକି ଆଉ ଟିକେ ଶୁଖା ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନିଗଲାଣି। ଦେଖନ୍ତୁ, ଆମର ହାତକୁ ବି ଲାଗୁନି ଜମାରୁ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଆଉ କିଛି ସମୟ ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ମୁଁ ଥଣ୍ଡା କରିଦେଇଛି। ପୁରା ହାଲକା ଏବେ ଉଷୁମ ଅଛି। ତ ଏଇଭଳି ଭାବରେ ଏମିତି ତେଲ ହାତ ହେଇକିରି ପୁରା ଆପଣମାନେ ଆକୁ ଭଲସେ ଚକୁଡ଼ି ଦେବେ। ଇଏ ବହୁତ ସ୍ମୁଥ୍ ବନେ। ତ ଚାଲନ୍ତୁ, ଦୁଇ ହାତ ଏଇଭଳି ଭାବରେ ତେଲ ପୁରା ଗ୍ରୀସ୍ କରିଦେବେ। ତ ଦେଖନ୍ତୁ, ପୁରା ଏଇଭଳି ଗୋଲ ଗୋଲ ବନେଇବେ। ତ ଯେମିତି କାକରା ବନାଉଛନ୍ତି, ସେଇଭଳି ହିଁ ଆକୁ ଅଳ୍ପ ଟିକେ ଚେପ୍ଟା ଆକାରରେ ବନେଇବେ। ତ ଦେଖନ୍ତୁ, ଯଦି ବଡ଼ ସାଇଜ୍ ଆପଣମାନେ ବନେଇବାକୁ ଚାହୁଁଛନ୍ତି କାକରା, ତାହେଲେ ହିଁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ରାଶି ବି ନେଇଛି। ରାଶିକୁ ଏଇଭଳି ଭାବରେ ଅଳ୍ପ ଟିକେ ଏଇଥିରେ ଆମେ ଚିପକେଇ ଦେବା ପୁରା। ତ ରାଶି ଅପସନାଲ୍, ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ସଙ୍ଗେ ସଙ୍ଗେ ବନେଇକି ନେଇକି ଆମେ ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବନେଇକି ସାଇଡ଼୍ରେ ରଖିଦେଇଛି। ପୁଣି ଚାଲନ୍ତୁ, ଆଉ ଗୋଟେ ବନେଇଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସର୍କଲ୍ ବନେଇଦେବେ। ପୁଣି ଏଇଥିରେ ଆପଣମାନେ ଚାହିଁଲେ ଯଦି ପାନମହୁରି ଏଡ଼୍ କରିବେ, ବହୁତ ଆହୁରି ଟେଷ୍ଟି ଆସିବ। ଦେଖନ୍ତୁ, ମୁଁ ଏଠି ରାଶିକୁ ଏଭଳି ଭାବରେ ଗ୍ରୀସ୍ କରୁଛି। ତ ଚାଲନ୍ତୁ, ଏବେ ଆମେ ଏଇଭଳି ସବୁ ବନେଇକି ଆମେ ସଙ୍ଗେ ସଙ୍ଗେ ଏଇଭଳି ବନେଇକି ନେଇକିରି ଆମେ ଛାଣିବା। ତ ଚାଲନ୍ତୁ, ଏବେ ତେଲ କରେଇରେ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗରୁ ତେଲ କରେଇ ଏଇଥିରେ ବସେଇ ଦେଇଥିଲି। ତ ଆପଣମାନେ ଚାହିଁଲେ ଘିଅରେ ବି ୟାକୁ ବନେଇ ପାରିବେ। ତ ଚାଲନ୍ତୁ, ଏବେ ଏଇଥିରେ ଆମେ ଏଡ଼୍ କରିଦେବା। ପୁରା ମିଡ଼ିୟମ୍ ଆଞ୍ଚରେ ୟାକୁ ଛାଣିବା ଆମେ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ବହୁତ ସ୍ମୁଥ୍ ବନେ ଏ, ଖାଇବାକୁ ବି ବହୁତ ଟେଷ୍ଟି, ମାଲପା ଭଳିଆ ଲାଗେ, ଯେହେତୁ ଆମର ଏଥିରେ କ୍ଷୀର ଏଡ଼୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଯଦି ମୋର ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଝିଲି ମହାନ୍ତି ମହାନ୍ତିରେ ଫଲୋ କରନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଧୀରେ ଧୀରେ ବନି ଆସିଲାଣି, ପୁରା ବ୍ରାଉନ୍ କଲର୍ ହେଇସାରିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ବ୍ରାଉନ୍ କଲର୍ ହେଇସାରିଲାଣି, ପୁରା ଫୁଲି ଫୁଲି ଆମର କାକରା ପୁରା ବନିଗଲାଣି। ତ ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଇଏ ବହୁତ ହି ସ୍ମୁଥ୍ ହୋଇଥାଏ। ତ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପୁଣି ଏଥିରେ ଆଉ ଗୋଟେ ଏଥିରେ ଏଡ଼୍ କରିଦେବା। ଏଭଳି ଭାବରେ ଗରମ ଗରମ ବନେଇ ବନେଇକିରି ପକାଇବେ। ସଙ୍ଗେ ସଙ୍ଗେ ପାଖରେ ଏଇଭଳି ଭାବରେ ରଖିକିରି ସଙ୍ଗେ ସଙ୍ଗେ ଏ ଫଟାଫଟ ବନିଯାଏ। ଏ ବହୁତ ସହଜ ରେସିପି ଫ୍ରେଣ୍ଡସ୍, ଜମାରୁ ଆକୁ ପରିଶ୍ରମ କରିବାକୁ ପଡ଼େନି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଏଡ଼୍ କରିଦେବା। ଏଥିରେ ଆମେ ଦୁଇଟା ହିଁ ଏଡ଼୍ କରିବା, କାହିଁକିନା ଇଏ ବହୁତ ସ୍ମୁଥଲି ବନେ, ତ ଭାଙ୍ଗିଯିବାର ବି ସମ୍ଭାବନା ଅଛି। ତ ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଫୁଲିକିରି ଆମର କାକରା ପୁରା ହେଉଛି। ତ ଚାଲନ୍ତୁ, ଓଲଟେଇ ଦେବା। ତ ଏଇଭଳି ଭାବରେ ଆମେ ସବୁ କାକରା ବନେଇକି ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ପୁଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାକରା ପୁରା ପ୍ରସ୍ତୁତ ହେଇସାରିଛି। ପୁରା ସିମ୍ପଲ୍ ଆକାରରେ ଆମେ କାକରା ପ୍ରସ୍ତୁତ କଲେ। ଇଏ ବହୁତ ଟେଷ୍ଟି କାକରା। ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଦେଖିବାକୁ ଯେମିତି ବହୁତ ସୁନ୍ଦର, ଖାଇବା ବି ବହୁତ ଟେଷ୍ଟି ହେଇଥାଏ। ଇଏ ବାହାରୁ ପୁରା କ୍ରିସ୍ପି ବନିଥାଏ, ଭିତରେ ପୁରା ସଫ୍ଟ ବନିଥାଏ। ତ ଦେଖନ୍ତୁ, ଆପଣମାନେ ପୁରା ଜାଣିପାରୁଥିବେ। ଦେଖିବେ, ଥଣ୍ଡା ହେଇଛି କାକରା ଗୋଟେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆର ଆବାଜ ଶୁଣିକି ବି ଆପଣମାନେ ଜାଣିପାରୁଥିବେ ଇଏ କେତେ ପୁରା କ୍ରିସ୍ପି ବନିଛି। ତ ଆପଣମାନେ ବି ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଆମେ ଗୋଟେ ଭାଙ୍ଗିକିରି ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଭିତରେ ବହୁତ ସଫ୍ଟ, କିନ୍ତୁ ବାହାରେ ବହୁତ କ୍ରିସ୍ପି। ତ ଆପଣମାନେ ବି ଘରେ ନିଶ୍ଚୟ ଆକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye.